ଭାରତରେ ଦେବାଦେବୀଙ୍କର ଅନେକ ଚମତ୍କାରୀ ପ୍ରାଚୀନ ମନ୍ଦିରମାନ ରହିଛି। ଅନେକ ମନ୍ଦିର ସଂସ୍କୃତି ଏବଂ ମାନ୍ୟତା ପାଇଁ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ହୋଇପାରିଛି। ଏହା ବ୍ୟତୀତ ଭାରତରେ ହଜାର ହଜାର ବର୍ଷ ପୁରୁଣା ରହସ୍ୟମୟ ମନ୍ଦିର ରହିଛି। ଏକ ରହସ୍ୟମୟୀ ମନ୍ଦିର ବିହାରର ସୀତାଗଢ଼ୀଠାରେ ଅବସ୍ଥିତ। ଏହି ଐତିହାସିକ ମନ୍ଦିର ରାଣୀ ମନ୍ଦିର ନାମରେ ଜଣାଶୁଣା। ଏହି ମନ୍ଦିର ସହ ଅନେକ କାହାଣୀ ଯୋଡ଼ି ହୋଇ ରହିଛି। କୁହାଯାଇଥାଏ ଯେ ଏହି ସୁନ୍ଦର ମନ୍ଦିର ନିର୍ମାଣ କରିଥିବା କାରିଗରଙ୍କ ହାତକୁ କାଟି ଦିଆଯାଇଛି, କିନ୍ତୁ ଏହାର କୌଣସି ପ୍ରମାଣ ମିଳିନାହିଁ। ଏହି ମନ୍ଦିର ଭିତରେ ଗୁମ୍ଫା ମଧ୍ୟ ରହିଛି, ଯେଉଁଠାରେ ରାତି ସମୟରେ ଆଲୋକ ଦେଖାଯିବା ସହ ପାଉଚିର ରୁଣଝୁଣ ଶବ୍ଦ ଶୁଣାଯାଇଥାଏ। କୁହାଯାଇଥାଏ ଯେ ଏହି ଆବାଜ 2 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥାଏ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଏହି ପାଉଚିର ଶବ୍ଦ ରାଣୀ ରାଜବଂଶୀ କୁମ୍ବରଙ୍କର। ଉଲ୍ଲେଖ ଅନୁଯାୟୀ ପାଖାପାଖି 1.5 ଏକର ଜମିରେ ଏହି ମନ୍ଦିର ନିର୍ମାଣ କରାଯାଇଛି। କୁହାଯାଇଥାଏ ରାଣୀ ରାଜବଂଶୀ କୁମ୍ବର ମନ୍ଦିର ନିର୍ମାଣ କରିଥିବା ଚାରିଜଣ କାରିଗରଙ୍କ ହାତ କାଟି ଦେଇଥିଲେ, ଯେପରି ଏଭଳି ମନ୍ଦିର ଅନ୍ୟ କେଉଁଠାରେ ନିର୍ମାଣ ହୋଇପାରିବ ନାହିଁ, ସେଥିପାଇଁ ରାଣୀ ଏପରି କରିଥିବା କୁହାଯାଇଥାଏ। ଏଥିପାଇଁ ରାଣୀ କାରିଗରଙ୍କ ସମ୍ପୂର୍ଣ୍ଣ ପରିବାରର ଦେଖାଶୁଣା ମଧ୍ୟ କରିଥିଲେ। ମନ୍ଦିରର ପଛ କାନ୍ଥରେ ଏହାକୁ ନିର୍ମାଣ କରିଥିବା କାରିଗରଙ୍କର ପ୍ରତିମା ମଧ୍ୟ ନିର୍ମାଣ କରାଯାଇଛି। Bureau report, Rising Odisha.